ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜାରି ରହିଛି ଚୌଦ୍ୱାର କଟକ ବିଜେଡ଼ିର କରୋନା ସଚେତନତା ପଦଯାତ୍ରା। ଚୌଦ୍ୱାର କଟକ ବିଜେଡ଼ିର କରୋନା ସଚେତନତା ପଦଯାତ୍ରା ଚାଲୁ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମରେ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି କରୋନା ସଚେତନତା ପଦଯାତ୍ରା। ଏହି ନିଆରା ପଦଯାତ୍ରା ଲୋକମାନଙ୍କ ମଧ୍ୟରେ ବିଶେଷ ପ୍ରଭାବ ପକାଇଛି। ଆଜି ଏକ 9 ଜଣିଆ ଟିମ୍ ସହିତ ବିଧାୟକ ସୋଭିକ ବିଶ୍ୱାଳ ମହାନଦୀ ବିହାର ଅଞ୍ଚଳରେ କରୋନା ସଚେତନ ପଦଯାତ୍ରା କରିଥିଲେ। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏଥିସହିତ ଲୋକମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଥିଲେ ଶ୍ରୀ ବିଶ୍ୱାଳ। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ। ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା କରୋନା ସଚେତନତା ପଦଯାତ୍ରାରେ ଆଜି ଚୌଦ୍ୱାର କଟକର ଯୁବ ବିଧାୟକ ସୋଭିକ ବିଶ୍ୱାଳ ଆସି ପହଞ୍ଚିଛନ୍ତି ମହାନଦୀ ବିହାରରେ, କରୁଛନ୍ତି ଲୋକମାନଙ୍କୁ ସଚେତନତା ନିଜର ଅଭିନବ ଉପାୟ ଦ୍ୱାରା। ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ସୋଭିକ ବାବୁ। ଏଇଠି ଆମେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ କି ପବିତ୍ର ଗାନ୍ଧୀ ଜୟନ୍ତୀରୁ କରୋନା ସଚେତନତା ପଦଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଟାକି ଗୋଟେ ନିଆରା ପଦକ୍ଷେପ, ଲୋକମାନଙ୍କୁ ମନରେ ବହୁତ ପ୍ରଭାବ ବି ପକାଇ ପାରିବ। ଆଜି କେତେ ଦିନରେ ପହଞ୍ଚିଲା, ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରହିବ?
ପ୍ରତ୍ୟେକ ବର୍ଷ ଏଇ ମାସରେ ଜନସମ୍ପର୍କ ପଦଯାତ୍ରା ଆମ ବିଜୁ ଜନତା ଦଳ ତରଫରୁ କରାଯାଏ। ତ କିନ୍ତୁ ଏଇ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ, ଯେହେତୁ କୋଭିଡ଼-19ର ସମୟ ଚାଲିଛି, ସାରା ବିଶ୍ୱ ଏ କରୋନା ମହାମାରୀରେ ଆତଙ୍କିତ ଅବସ୍ଥାରେ ଅଛି, ସେଇ ଦିଗକୁ ଲକ୍ଷ୍ୟରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ପଦଯାତ୍ରାଟିକୁ କରୋନା ସଚେତନତା ପଦଯାତ୍ରା ହିସାବରେ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ କି କରୋନା ସଚେତନତା ପଦଯାତ୍ରା ସୁରୁଖୁରୁ ଭାବରେ, ଶୃଙ୍ଖଳିତ ଭାବରେ, ୱିଥ୍ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ଏବଂ ଆମର ଆପଣ ଦେଖିବେ ସମସ୍ତେ ମାସ୍କ ବି ବ୍ୟବହାର କରୁଛନ୍ତି, ସାନିଟାଇଜର ପାଖରେ ରଖିଛନ୍ତି ଏବଂ ରାସ୍ତାରେ ଯେତେବେଳେ ଆମେ ପଦଯାତ୍ରା କରୁଛୁ, କରୋନା ସଚେତନତା ପଦଯାତ୍ରା, ରାସ୍ତାରେ ଯେଉଁମାନେ ବିନା ମାସ୍କରେ ଅଛନ୍ତି କି ଯେଉଁମାନେ ଅନହାଇଜେନିକ୍ କଣ୍ଡିସନରେ ଅଛନ୍ତି, ଆମେ ତାଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ରାଜ୍ୟ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ବନେଇଛନ୍ତି, ସେ ଗାଇଡ଼ଲାଇନ୍ ବିଷୟରେ ଆମେ ଭଲ ଭାବରେ ଲୋକମାନଙ୍କୁ ମଧ୍ୟ ଅବଗତ କରିପାରୁଛୁ। ଏଇ ଦିଗରେ ଆମର ସଚେତନତା ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଭଲ ସୁରୁଖୁରୁ ଭାବରେ, ଶୃଙ୍ଖଳିତ ଭାବରେ ଚାଲିଛି।
ଧନ୍ୟବାଦ।
Thank you.
ପଦଯାତ୍ରା ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଆପଣମାନେ ଯେଉଁ ଲୋକମାନଙ୍କୁ ସଚେତନ କରୁଛନ୍ତି 9 ଜଣିଆ ଟିମ୍, କ'ଣ କହିବେ ବିଷୟରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ବାର୍ତ୍ତା ରହିଛି କରୋନା ସଚେତନ କାର୍ଯ୍ୟକ୍ରମ ପାଇଁ, ଆଜି ମହାନଦୀ ବିହାର 47 ନମ୍ବର ୱାର୍ଡ଼ରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୋଭିକ ବିଶ୍ୱାଳଙ୍କ ନେତୃତ୍ୱରେ 9 ଜଣଙ୍କ ଟିମ୍ ସାମାଜିକ ଦୂରତା ରଖି ଆମେମାନେ ବାହାରିଛୁ କରୋନା ସଚେତନ କାର୍ଯ୍ୟକ୍ରମ ପାଇଁ। ଆମେମାନେ ଲୋକମାନଙ୍କୁ ସାନିଟାଇଜ୍, ମାସ୍କ ବଣ୍ଟନ କରିବୁ। ତା ସହିତ ଲୋକମାନେ କେମିତି କରୋନାରୁ ମୁକ୍ତି ପାଇବେ, ଯେପର୍ଯ୍ୟନ୍ତ ଆମକୁ ଟୀକା ନ ଆସିଛି, ମାସ୍କ ସାନିଟାଇଜର ହିଁ ଆମର ଟୀକା। ଆଉ ଆମେ ଲୋକମାନଙ୍କୁ ବୁଝେଇବୁ ଯେ କରୋନାରୁ କେମିତି ମୁକ୍ତି ପାଇବେ, ଯେତେବେଳେ ବାହାରକୁ ଯାଉଛନ୍ତି ହାତ ଧୋଇ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେକୌଣସି ନିର୍ଦ୍ଦେଶ ଅଛି, ଏଇଟା ଲୋକମାନଙ୍କୁ ବୁଝିବା ପାଇଁ ସେ କାର୍ଯ୍ୟ ଆଜି ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୋଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରୁଛୁ।
ଧନ୍ୟବାଦ। ବହୁତ ବଢ଼ିଆ କଥାଟେ କହୁଥିଲେ କି ବର୍ତ୍ତମାନ ଟୀକା ଏବଂ ସାନିଟାଇଜର ହେଉଛି ବର୍ତ୍ତମାନ ତା ପାଇଁ ବଡ଼ ଭ୍ୟାକ୍ସିନ୍, ଆଉ ଆଗାମୀ ଦିନରେ ଏହି କରୋନା ପଦଯାତ୍ରା ଆଗେଇ ଚାଲିବ। କଟକରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।